ବିରୋଧୀଦଳ କୁ ଜୋରଦାର ଝଟକା ଦେଇଛନ୍ତି ଭିକେ ପାଣ୍ଡିଆନ। ତାଙ୍କର ଗୋଟିଏ ନିଷ୍ପତ୍ତି ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ପଟ୍ଟନାୟକଙ୍କୁ ଚମକାଇ ଦେଇଛି। ଉଭୟ ନେତା ସବୁବେଳେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଆସୁଥିଲେ। ରାଜନୀତି କରିବାର ଅଛି ଯଦି ଚାକିରି ଛାଡ଼ ବୋଲି କହି ବୁଲୁଥିଲେ। ଏବେ ପାଣ୍ଡିଆନ ସେମାନଙ୍କୁ ଜବାବ ଦେଇଛନ୍ତି, ଯାହାକି ଏବେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଆଇଏଏସ୍ ଚାକିରି ଛାଡ଼ି ବେଶ୍ ଲୋକପ୍ରିୟତା ସାଉଁଟିଥିଲେ ଅପରାଜିତା ଷଡ଼ଙ୍ଗୀ। ପ୍ରଥମ ଥର ପାଇଁ ଲଢ଼ି ସେ ଭୁବନେଶ୍ୱର ଲୋକସଭା ଆସନରୁ ବାଜିମାତ କରିଥିଲେ। ସାଂସଦ ହେବା ପରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲେ ଅପରାଜିତା। ଚର୍ଚ୍ଚାରେ ରହିବା ପାଇଁ ସେ କେବଳ ପାଣ୍ଡିଆନଙ୍କୁ ହିଁ ନିଶାନା କରୁଥିଲେ। ଖାଲି ସେ ନୁହନ୍ତି, ବିଜୟ ପଟ୍ଟନାୟକ ବି ସୁଯୋଗ ପାଇଲେ ଟାର୍ଗେଟ କରୁଥିଲେ। ବିଜେଡିରେ ସୁଯୋଗ ନ ମିଳିବାରୁ ବିଜୟ ଏବେ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ରହିଛନ୍ତି। ତେବେ ଦଶହରା ପୂର୍ବରୁ ଭିଆରଏସ୍ ନେଇ ପାଣ୍ଡିଆନ ଉଭୟ ନେତାଙ୍କର ମୁହଁକୁ ବନ୍ଦ କରିଦେଇଛନ୍ତି ବୋଲି କୁହାଯାଉଛି। ପାଣ୍ଡିଆନଙ୍କ ଭିଆରଏସ୍ ନିଷ୍ପତ୍ତି ଏବେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଆଗକୁ ସେ କି ଭୂମିକାରେ ଆସିବେ, ତାହାକୁ ନେଇ ବି ଚର୍ଚ୍ଚା ହେଉଛି। ମୋ ସରକାର ଓ 5Tର ଅଧ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। କ୍ୟାବିନେଟ ମନ୍ତ୍ରୀ ପାହ୍ୟା ପାଇବା ପରେ ସେ ଏବେ ପୂର୍ବାପେକ୍ଷା ଅଧିକ କ୍ଷମତାଶାଳୀ ହୋଇପାରିଛନ୍ତି। ଏପରିକି ମୁଖ୍ୟ ସଚିବଙ୍କଠାରୁ ନେଇ ଅନ୍ୟ ପ୍ରଶାସକଙ୍କଠାରୁ ତାଙ୍କ କ୍ଷମତା ପରିଧି ବଢ଼ିଯାଇଛି। ସେହିପରି କ୍ୟାବିନେଟ ମନ୍ତ୍ରୀଙ୍କ ସହିତ ସମକକ୍ଷ ହୋଇଥିବାରୁ ମନ୍ତ୍ରୀମାନଙ୍କର କାର୍ଯ୍ୟକୁ ବି ସେ ସମୀକ୍ଷା କରିପାରିବେ। ଅତୀତରେ ବିରୋଧୀ ତାଙ୍କୁ ଗୁମାସ୍ତା ଓ ଅଧୀନସ୍ଥ କର୍ମଚାରୀ ବୋଲି କହି ଟୀକା ଟିପ୍ପଣୀ ଦେଉଥିଲେ। ସେ କିଏ ବୋଲି ପ୍ରଶ୍ନ ବି କରୁଥିଲେ। ମନ୍ତ୍ରୀ ନା ବଡ଼ ସଚିବ ବୋଲି ବି ପ୍ରଶ୍ନ ଉଠୁଥିଲା। ତେବେ ଏହି ସବୁ ପ୍ରଶ୍ନର ଉତ୍ତର ପାଣ୍ଡିଆନ ଦେଇସାରିଛନ୍ତି। ପାଣ୍ଡିଆନଙ୍କ ଲୋକପ୍ରିୟତା ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ସ ସଂଖ୍ୟା ଏବେ 1 ମିଲିୟନ ଟପି ସାରିଛି। ଓଡ଼ିଶାର ଅନେକ ସେଲିବ୍ରିଟି ଏହି ମାଇଲଷ୍ଟୋନ ଛୁଇଁ ନଥିବା ବେଳେ ସେ କିନ୍ତୁ ଏଭଳି ଗୌରବର ଅଧିକାରୀ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ପରେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ ଓ ଲୋକପ୍ରିୟ ଭିକେ ପାଣ୍ଡିଆନ ଆଗାମୀ ଦିନରେ କିଏ ରଣନୀତି କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।